ମୋଦିଙ୍କ ନୂଆ ଟିମ୍ ଶପଥ ନେବା ପରେ ବିଭାଗ ବଣ୍ଟନ କରାଯାଇଛି। ଅମିତ ଶାହାଙ୍କୁ ଗୃହ ମନ୍ତ୍ରାଳୟ ସହ ନୂଆ ମନ୍ତ୍ରାଳୟ କୋଅପରେସନର ଦାୟିତ୍ୱ ଦିଆଯାଇଛି। ସେହିପରି ବଦଳିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନସୁଖ ମାଣ୍ଡବ୍ୟଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ଏଥିସହ ସେ ସାର ଓ ରସାୟନ ମନ୍ତ୍ରାଳୟ ଦାୟିତ୍ୱ ବି ତୁଲାଇବେ। ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କରାଯାଇଛି। ଓଡ଼ିଶାରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଲୱେ ଏବଂ IT ମନ୍ତ୍ରାଳୟ ବିଭାଗ ଦିଆଯାଇଛି। ପୀୟୁଷ ଗୋଏଲ ହୋଇଛନ୍ତି ବୟନ ଶିଳ୍ପ ମନ୍ତ୍ରୀ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ଭଳି ମନ୍ତ୍ରାଳୟ ଦାୟିତ୍ୱ ମିଳିଛି। ତାଙ୍କଠାରୁ ପେଟ୍ରୋଲିୟମ ବିଭାଗ କଢ଼ାଯାଇ ହରଦୀପ ସିଂ ପୁରୀଙ୍କୁ ଦିଆଯାଇଛି। ସେ ପେଟ୍ରୋଲିୟମ ସହ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ସମ୍ଭାଳିବେ। ସେହିପରି ମୋଦିଙ୍କ ଟିମ୍ର ନୂଆ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କରାଯାଇଛି। ପଶୁପତି ପାରସଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଅନୁରାଗ ଠାକୁରଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ସହ ସୂଚନା ପ୍ରସାରଣ ମନ୍ତ୍ରାଳୟ ଦିଆଯାଇଛି। ସେହିପରି ମୀନାକ୍ଷୀ ଲେଖିଙ୍କୁ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ, ଭୂପେନ୍ଦ୍ର ଯାଦବ ଶ୍ରମ ଏବଂ କିରଣ ରିଜିଜୁଙ୍କୁ ଆଇନ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ପୁରୁଷୋତ୍ତମ ରୂପାଲା ମତ୍ସ୍ୟ ଓ ଗୋପାଳନ ଏବଂ ସର୍ବାନନ୍ଦ ସୋନୋୱାଲଙ୍କୁ ଆୟୁଷ, ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ କରାଯାଇଛି। କିଶନ ରେଡ୍ଡୀଙ୍କୁ ସଂସ୍କୃତି, ପର୍ଯ୍ୟଟନ ଏବଂ ଉତ୍ତର ପୂର୍ବାଞ୍ଚଳର ଦାୟିତ୍ୱ ଦିଆଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଦିଲ୍ଲୀର ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ତ ବିଭାଗ ବି ସାମ୍ନାକୁ ଆସିଗଲାଣି, କିନ୍ତୁ ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ ଆଉ କଣ ମିଳିପାରୁଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ନୂଆ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ହେଲା ଏବଂ ଯୋଉ ବିଭାଗ ବଣ୍ଟନ ହେଲା, ତାକୁ ନେଇକି ସାରା ଦେଶରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ରଥମେ ଯୋଉ ତିନି ଓଡିଆଙ୍କୁ ସୁଯୋଗ ମିଳିଛି ନୂଆ ମନ୍ତ୍ରିମଣ୍ଡଳରେ ଏବଂ ସେଥିରେ ପ୍ରଥମେ ଯଦି ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ଏବଂ IT ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଏବଂ ଯେଉଁ ରେଳ ମନ୍ତ୍ରାଳୟକୁ ନେଇକି ସବୁବେଳେ ଚର୍ଚ୍ଚା ଆଲୋଚନା ହୋଇଥାଏ, କାରଣ ରେଳ ମନ୍ତ୍ରୀ ବରିଷ୍ଠ ହିସାବରେ ଦିଆଯାଇଥାଏ ଏବଂ ତାକୁ ଗୁରୁ ଦାୟିତ୍ୱ ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଇଛନ୍ତି ଏବଂ ଯାହା ପାଇଁ ଜଣେ ଓଡିଆ ପାଇଁ ବହୁତ ବଡ ଗର୍ବର କଥା। ଏବଂ ସେହିପରି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, ତାଙ୍କର ମଧ୍ୟ ବିଭାଗ ବଦଳିଛି, କାରଣ 2014ରୁ ମୋଦି ସରକାରରେ ସେ ପ୍ରଥମରୁ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପେଟ୍ରୋଲିୟମ ଏବଂ ଦକ୍ଷତା ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମିଳିଥିଲା। କିନ୍ତୁ ଏବେ ତାଙ୍କୁ ଯେଭଳି ଭାବେ ତାଙ୍କର ମନ୍ତ୍ରାଳୟ ବଦଳିଛି, ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟ ଜଣେ ଓଡିଆ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜର ସାଂସଦ, ତାଙ୍କୁ ମଧ୍ୟ ଏଥର ଯେଭଳି ଭାବେ ଜଳ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବେ ଏବଂ ଆଦିବାସୀ ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ କୋଉଠି ନା କୋଉଠି ମୋଦି ପୂର୍ବ ଭାରତର ବିକାଶ ନାରା ଦିଅନ୍ତି ଏବଂ ପୂର୍ବ ଭାରତରେ କିଭଳି ବିକାଶ ହେବ ସେ ଦିଗକୁ ଦୃଷ୍ଟିରେ ରଖି ଓଡିଶା, ପଶ୍ଚିମବଙ୍ଗ, ଆସାମକୁ ପ୍ରାୟୋରିଟି ଦେଇଛନ୍ତି। ଏବଂ ଯୋଉ ମିନିଷ୍ଟ୍ରି କଥା କହୁଛନ୍ତି, ମୁଁ ସେ କଥା ଆପଣଙ୍କୁ ବିସ୍ତୃତ ଭାବେ କହି ରଖିବାକୁ ଚାହୁଁଛି ଯେ ମିନିଷ୍ଟ୍ରି ଅଫ କୋଅପରେସନ କଥା କୁହାଗଲା, ନୂଆ ମନ୍ତ୍ରାଳୟ, ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜ ହାତରେ ଅତିରିକ୍ତ ଭାବେ ରଖିଛନ୍ତି ଏବଂ ଗୃହମନ୍ତ୍ରୀ ଭାବରେ କେନ୍ଦ୍ରମନ୍ତ୍ରୀ ମଧ୍ୟ କାର୍ଯ୍ୟ କରିବେ। ସେଭଳି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମଧ୍ୟ ବଡ ଧରଣର ଅଦଳ ବଦଳ ହେଲା, ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଇସ୍ତଫା ଦେଲେ ଏବଂ ତାଙ୍କ ଜାଗାରେ ମନସୁଖ ମାଣ୍ଡବୀୟଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା। ପୀୟୁଷ ଗୋଏଲ, ଯାହାଙ୍କ ନାଁ ମଧ୍ୟ ଅନେକ ଚର୍ଚ୍ଚା ହୋଇଥାଏ, କାରଣ ତାଙ୍କ ହାତରେ ବଡ ବିଭାଗ ମଧ୍ୟ ଥିଲା, ରେଳ ମନ୍ତ୍ରାଳୟ ତାଙ୍କ ହାତରେ ଥିଲା। ତାଙ୍କ ହାତରୁ ରେଳ ମନ୍ତ୍ରାଳୟ କଢାଯାଇ ବୟନ ଶିଳ୍ପ ମନ୍ତ୍ରାଳୟ ଯିଏକି ଦିଆଗଲା। ଏବଂ ସେଭଳି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା ଯେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ଦିଆଯାଇଛି। ସ୍ମୃତି ଇରାନୀ, ତାଙ୍କୁ ମଧ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦିଆଯାଇଛି। ହରଦୀପ ସିଂ ପୁରୀଙ୍କୁ, ଯାହାକି ପେଟ୍ରୋଲିୟମ ମନ୍ତ୍ରାଳୟ ଗୋଟେ ବହୁତ ବଡ ମନ୍ତ୍ରାଳୟ, ତାଙ୍କ ହାତକୁ ଦିଆଯାଇଛି। ହରଦୀପ ସିଂ ପୁରୀ ନଗର ଉନ୍ନୟନ ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ତା ସହିତ ଆଡିସନାଲ ରଖିବେ। ଏବଂ ପ୍ରଥମ ଥର ପାଇଁ ଯୋଉ ଦିଲ୍ଲୀର ସାଂସଦ ଅଛନ୍ତି ମୀନାକ୍ଷୀ ଲେଖି, ତାଙ୍କୁ ମଧ୍ୟ ବିଦେଶ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ବିଦେଶ ରାଷ୍ଟ୍ରମନ୍ତ୍ରୀ ସହ ସଂସ୍କୃତି ବିଭାଗ ମଧ୍ୟ ମୀନାକ୍ଷୀ ଲେଖି ସମ୍ଭାଳିବେ। ଅନୁରାଗ ଠାକୁର, ଯିଏକି ତାଙ୍କର ଫାଇନାନ୍ସ ଷ୍ଟେଟ ମିନିଷ୍ଟର ଥିଲେ, ତାଙ୍କ ହାତରୁ ଇଏ ବିଭାଗ କଢାଯାଇ ତାଙ୍କୁ ଯୁବ ଓ କ୍ରୀଡ଼ା ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ସେମିତି କିରଣ ରିଜିଜୁଙ୍କ କଥା କୁହନ୍ତୁ, ସଂସ୍କୃତି ମନ୍ତ୍ରାଳୟ ତାଙ୍କ ହାତକୁ ଦିଆଯାଇଛି। ଏଭଳି ଗୋଟେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇକି ସାରା ଦେଶରେ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ମୋଦି ଗୋଟେ ଯେଭଳି ଭାବେ ତାଙ୍କର ମନ୍ତ୍ରିମଣ୍ଡଳକୁ ସଜାଡିଛନ୍ତି, ଯେଉଁ ସମସ୍ତେ ଯୋଉ ଆଲୋଚନା କରୁଥିଲେ।
ପୂର୍ବ ଆକଳନ କରୁଥିଲେ, କେହି ମଧ୍ୟ ଏଭଳି ଗୋଟେ ସମ୍ପ୍ରସାରଣକୁ ଭାବି ପାରିନଥିଲେ ବା ଆକଳନ କରିପାରିନଥିଲେ। ଯେଭଳି ଭାବେ ଗୋଟେ ବଡ ସମ୍ପ୍ରସାରଣ ହେଲା, ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ତେବେ ଯେଉଁ ପୁରୁଣା ଟିମ୍ ମାନେ ଯାଇଛନ୍ତି, ଯେଉଁ ବରିଷ୍ଠ ନେତାମାନେ ଇସ୍ତଫା ଦେଇଛନ୍ତି, ତାଙ୍କ ଜାଗାରେ ନୂଆ ମୁହଁକୁ ଆଡ କରିଛନ୍ତି ଏବଂ ସବୁ ବର୍ଗକୁ ପ୍ରାୟୋରିଟି ଦେଇଛନ୍ତି। ସବୁ ରାଜ୍ୟର ହିସାବକୁ ନେଇକି ମନ୍ତ୍ରିମଣ୍ଡଳରେ ସବୁ ରାଜ୍ୟର ପ୍ରତିନିଧିତ୍ୱ ମଧ୍ୟ ରହିଛି ଏବଂ ଏସସି, ଏସଟି,
ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଶିବାନନ୍ଦ, ଆପଣ ମଧ୍ୟ ପୂର୍ବ ବୁଲେଟିନ ଗୁଡ଼ିକରେ ଆମକୁ ସୂଚନା ଦେଇଛନ୍ତି ଯେ ଯେଉଁ ହେଭି ୱେଟ୍ ମାନେ ବାଦ ପଡ଼ିଲେ ମନ୍ତ୍ରିମଣ୍ଡଳରୁ, ସେମାନଙ୍କୁ ସଂଗଠନରେ ବଡ଼ ଦାୟିତ୍ୱ ମିଳିପାରେ।
ନିଶ୍ଚିତ ଭାବେ ଯେଉଁ ହେଭି ୱେଟ୍ ମାନେ ବାଦ ପଡିଲେ, ସେମାନଙ୍କୁ ସଂଗଠନର ଗୁରୁ ଦାୟିତ୍ୱ ଦିଆଯିବ, କାରଣ 2022ରେ ପାର୍ଟି ପାଇଁ ବଡ ଚ୍ୟାଲେଞ୍ଜିଂ ରହିବ। ପାଞ୍ଚଟି ରାଜ୍ୟରେ ଇଲେକ୍ସନ ରହିଛି ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ପାଇଁ ପାର୍ଟିର ବରିଷ୍ଠ ନେତାମାନଙ୍କୁ ପାର୍ଟି ଏବେଠୁ ତାଙ୍କର କ୍ୟାଡର ସଜାଡ଼ିବା ଆରମ୍ଭ କରିଦେବେ। ହୁଏତ ରବିଶଙ୍କର ପ୍ରସାଦ କୁହନ୍ତୁ ବା ହର୍ଷବର୍ଦ୍ଧନ କଥା କୁହନ୍ତୁ, ପ୍ରକାଶ ଜାଭେଡକର କଥା କୁହନ୍ତୁ, ତାଙ୍କୁ ପାର୍ଟି ନୂଆ ଦାୟିତ୍ୱ ଦେଇପାରେ ଏବଂ ତାହା ଖୁବ ଜଲ୍ଦି ଆନାଉନ୍ସ ହେଇପାରେ। ଏବଂ ବର୍ତ୍ତମାନ ଯଦି ଆମେ ମନ୍ତ୍ରିମଣ୍ଡଳ ରୂପରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ନୂଆ ଏବଂ କେହି ମଧ୍ୟ ପୂର୍ବ ଆକଳନ କରିନଥିଲେ। ମୋଦି ଆକୁ ନେଇ ଏକ ମାଷ୍ଟର ଷ୍ଟ୍ରୋକ ଖେଳିଥିବା ନେଇକି କୁହାଯାଉଛି।